ଅସୁସ୍ଥ ଓଟକୁ ଗଛରେ ବାନ୍ଧି ଛାଡ଼ି ଚାଲିଗଲା ମାଲିକ। 3 ଦିନ ଧରି ଭିଜୁଛି ବର୍ଷାରେ। ବୁଢ଼ା ହୋଇଯାଇଥିଲା, ତଥାପି ଛିନ୍ନୁଥିଲା ମାଲିକର ପେଟ। ପିଠିରେ ବସାଇ ଯାତ୍ରୀଙ୍କୁ ବୋହିବା ସହ ମନୋରଞ୍ଜନ ମଧ୍ୟ କରୁଥିଲା। ଯେଉଁଥିପାଇଁ ମାଲିକ ଓଟଟିକୁ ଗାଁ ଗାଁକୁ ବୁଲାଇ ଭଲ ରୋଜଗାର କରୁଥିଲା। ଓଟଟିକୁ ଯାହା ଦେଉଥିଲା, ତାକୁ ଖାଇ ମାଲିକର ପକେଟ ଗରମ କରୁଥିଲା। ହେଲେ ଓଟଟି ଅସୁସ୍ଥ ହୋଇଯିବା ଫଳରେ ନିଷ୍ଠୁର ହୋଇଗଲା ମାଲିକ। ନିରୀହ ଜୀବଟିକୁ ଗଛରେ ବାନ୍ଧି ଦେଇ 3 ଦିନ ହେଲା ମାଲିକ କୁଆଡ଼େ ଫେରାର ହୋଇଯାଇଛି। ବିଚରା ଓଟଟି ବର୍ଷାରେ ଭିଜୁଥିବା ସହ ଭୋକରେ ବ୍ୟାକୁଳ ନୟନରେ ମାଲିକକୁ ଚାହିଁ ବସିଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋତ୍ରା ବ୍ଲକ ଅନ୍ତର୍ଗତ ତେଲିଘଣା ଆମ୍ବ ବଗିଚାଠାରେ। ଗତ କିଛି ଦିନ ହେଲା କୋତ୍ରା ବ୍ଲକ ଅଞ୍ଚଳରେ ରାଜସ୍ଥାନ ରାଜ୍ୟରୁ ଆସିଥିବା ଜଣେ ବ୍ୟକ୍ତି ଓଟକୁ ଗାଁ ଗାଁକୁ ବୁଲାଇ ରୋଜଗାର କରୁଥିଲା। ହେଲେ ଓଟଟି ଯେତେବେଳେ ଚାଲି ନପାରିଲା, ସେତେବେଳେ ତାକୁ ତେଲିଘଣା ଆମ୍ବ ବଗିଚାର ଏକ ଗଛରେ ବାନ୍ଧି 3 ଦିନ ହେଲା ମାଲିକ କୁଆଡ଼େ ଫେରାର ମାରିଛି। ବିଚରା ଓଟ ଭୋକ ଉପାସରେ ଲାଗି ରହିଥିବା ଲଗାଣ ବର୍ଷାରେ ଭିଜୁଛି। ଏହାକୁ ଦେଖି ଗତକାଲି କିଛି ସ୍ଥାନୀୟ ଲୋକେ ଓଟକୁ ଉଠାଇବାକୁ ଚେଷ୍ଟା କରିଥିଲେ। ହେଲେ ଓଟଟି ଅସୁସ୍ଥତା ଯୋଗୁଁ ଉଠିପାରିଲା ନାହିଁ। ଫଳରେ କିଛି ଲୋକେ କିଛି ଧାନ ଆଣି ଖାଇବାକୁ ଦେଇଥିଲେ। ଏହାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଆଜି କୋତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁଗଳ କିଶୋର ବିଶ୍ୱାଳ ପ୍ରାଣୀ ଚିକିତ୍ସା ବିଭାଗକୁ ପଠାଇ ଓଟର ଚିକିତ୍ସା କରାଇବା ପାଇଁ ରାଜସ୍ୱ ଓ ପୋଲିସ ବିଭାଗ ପକ୍ଷରୁ ଏକ ପାଲ ଟାଣି ଓଟକୁ ବର୍ଷାରୁ ସୁରକ୍ଷା ଦେବା ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଲୋକେ ମଧ୍ୟ ଓଟର ଖାଇବାର ବ୍ୟବସ୍ଥା କରୁଛନ୍ତି। ହେଲେ ଆଗକୁ ଓଟଟିର ସୁବିଧା ପାଇଁ ପ୍ରଶାସନ କ'ଣ ବ୍ୟବସ୍ଥା ଗ୍ରହଣ କରିବେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।